ଧର୍ମେନ୍ଦ୍ର କହିଲେ, ବିଜେପିର ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଆ ଲୋକ ହାତରେ ରହିବ ଶାସନ ବ୍ୟବସ୍ଥା। ଗୁମାସ୍ତାଙ୍କୁ ବାହାର କରିବାକୁ ବିଜେଡି ନେତା କରୁଛନ୍ତି ପ୍ଲାନ୍। ନିର୍ବାଚନ ରାଲିରେ କହୁ କହୁ ଧର୍ମେନ୍ଦ୍ର କହିଦେଲେ ସତ କଥା। ଓଡ଼ିଶାରେ ବିଜେପିର 24ରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଗୁମୋର ଖୋଲିବା ସହ ରୋକଠୋକ କହିଲେ, ଓଡ଼ିଆଙ୍କ ହାତରେ ଶାସନ ବ୍ୟବସ୍ଥା ରହିବ, ପରିବର୍ତ୍ତନ ହେବ, ଶଙ୍ଖ ଦଳ ଶାସନରୁ ବିଜେପି ଶାସନ କ୍ଷମତାକୁ ଆସିବ। କିଛି ଏମିତି କହିଛନ୍ତି ଧର୍ମେନ୍ଦ୍ର, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେବା ସହିତ ବିଜେଡି ଶିବିରରେ ଛନକା ପଶିଲାଣି। ବିଜେଡିର ବିକଳ୍ପ ବିଜେପି, ଲୋକ ମନ ବଳାଇଲେଣି, ପରିବର୍ତ୍ତନ ନିଶ୍ଚିତ।
ଏଠିକାର 24 ବର୍ଷ ସରକାରର ଅପାରଗତା, ଲୋକଙ୍କ ସାଙ୍ଗରେ ଠକାମି, ପ୍ରତାରଣା, ଦୁର୍ନୀତି ଆଜି ଲୋକଙ୍କୁ ବାଧୁଛି। ସେ ପାଇଁ ଲୋକ ମନ ବନାଉଛନ୍ତି ବିକଳ୍ପ କରିବା, ବିକଳ୍ପ ଓଡ଼ିଆ ଲୋକମାନଙ୍କ ହାତରେ କରିବା, ଏଇଟା ଏଇ ନିର୍ବାଚନର ପ୍ରମୁଖ ବିଷୟ।
24 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ। ଏହାପରେ ବି ରାଜ୍ୟରେ ଯେତିକି ବିକାଶ ହେବା କଥା ସେତିକି ବିକାଶ ହୋଇନି। ସେଇଥିଲାଗି ତ ଏ ବର୍ଷ ସରକାର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟବାସୀ। ଏକଥା ଆମେ ନୁହେଁ, ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ରାଲି ଦେଖିବା ପରେ ଆପଣ ବି ଜାଣିପାରିବେ ବିଜେପି ପ୍ରତି କେତେ ମାତ୍ରାରେ ଜନସମର୍ଥନ ରହିଛି। ନିଜକୁ ଗୁଣ୍ଡୁଚି ମୂଷା କହିଲେ, ଓଡ଼ିଆଙ୍କ ହାତରେ ଶାସନ ଭାର ଦେବାକୁ କହିଲେ।
ମୁଁ ମୋ ଦଳର ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା, ମୁଁ ଗୁଣ୍ଡୁଚି ମୂଷା, ସିଏ ଜଣେ ଭଡ଼ାଟିଆ ମହାଦ୍ରୁମ, ମୋର କିଛି ଉତ୍ତର ଦେବାର ନାହିଁ।
ବିଜେପିର ମୁଖ୍ୟମନ୍ତ୍ରୀ କିଏ
ଏଥର ମୁଖ୍ୟମନ୍ତ୍ରୀ କିଏ ହବ ଓଡ଼ିଶାର, ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ। 4.5 କୋଟି ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଓଡ଼ିଆ ଲୋକକୁ ହିଁ ନିର୍ବାଚିତ କରିବେ। ଯିଏ ଚାହିଁବେ ଓଡ଼ିଆ ଲୋକ, ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ଓଡ଼ିଆ ଲୋକ ଯାହାକୁ ଚାହିଁବେ ସିଏ ହବ। ଏ ଭଡ଼ାଟିଆର ସାର୍ଟିଫିକେଟ କାହାକୁ ଦରକାର ନାହିଁ।
ପାଣ୍ଡିଆନ ଆକ୍ଷେପ କରିଛନ୍ତି ଯେ କିଏ ହେବ ବୋଲି ଏବଂ ବିଜେପିର ଷଷ୍ଠ।
ସିଏ କଣ ଆମ ଦଳର ନେତା? ତାଙ୍କ ଦଳ ଲୋକ ତାକୁ ନେତା ମାନୁନାହାନ୍ତି, ପେଲି ପଶିକି ପଛ ଆଡୁ ମାଡ଼ି ବସିବାର ଷଡ଼ଯନ୍ତ୍ର।
ଜାତୀୟ ଗଣମାଧ୍ୟମରେ ଗୋଟେ ଭିଡିଓ ଭାଇରାଲ ହେଲା, ଯୋଉଥିରେ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଏ ନେଇକି ଆପଣ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ।
ଦେଖନ୍ତୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସରକାରୀ ସ୍କୁଲରେ ପାଠ ପଢା ହଉନାହିଁ, ଶିକ୍ଷକ ନାହାନ୍ତି, ଇଣ୍ଟରନେଟ ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଟଏଲେଟ ନାହିଁ, ଖେଳ ପଡ଼ିଆ ନାହିଁ। ମିଛ ମିଛିକା କିଛି ସ୍କୁଲରେ ଗୋଟିଏ ରଙ୍ଗ ମାରିଦେଇକି ଶିକ୍ଷାର ବଡ଼ କାମ ହେଇଛି ବୋଲି ଡିଣ୍ଡିମ ପିଟା ଯାଉଛି। ଏଥର ମୁଖ୍ୟମନ୍ତ୍ରୀ କିଏ ହବ ଓଡ଼ିଶାର, ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ। 4.5 କୋଟି ଓଡ଼ିଆ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଓଡ଼ିଆ ଲୋକକୁ ହିଁ ନିର୍ବାଚିତ କରିବେ। ଯିଏ ଚାହିଁବେ ଓଡ଼ିଆ ଲୋକ, ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ଓଡ଼ିଆ ଲୋକ ଯାହାକୁ ଚାହିଁବେ ସିଏ ହବ।
ନିର୍ବାଚନୀ ସଭାରେ ନିଜକୁ ଦଳର ଛୋଟିଆ କର୍ମୀ କହିଲେ, ଗୁଣ୍ଡୁଚି ମୂଷା ବି କହିଲେ। ଏକଥା ଆପଣ ଶୁଣିବା ପରେ ଜାଣିପାରିବେ ଧର୍ମେନ୍ଦ୍ର କେତେ ଅମାୟକ ଲୋକ। ସେଇଥିପାଇଁ ତ ସମ୍ବଲପୁରରେ ପଡୁଛି ନାରା, ଧର୍ମେନ୍ଦ୍ରକୁ ଜିତାଅ, ସମ୍ବଲପୁର ବଞ୍ଚାଅ। ହେଲେ ନିର୍ବାଚନରେ ଅନେକ ପ୍ରସଙ୍ଗକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ବିଜେପି ଯେଉଁପରି ଢଙ୍ଗରେ ଏସନ ନିର୍ବାଚନ ଲଢୁଛି, ତାହାକୁ ନେଇ ବିଜେଡିର କିନ୍ତୁ ହୋସ୍ ଉଡ଼ିଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।